ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଦିଅ ସାଙ୍ଗମାନଙ୍କୁ। ଆଜି ସଣ୍ଡେରେ କ'ଣ କେମିତି ଆମ ଦିନଟି କଟୁଛି, ଆମେ ଆପଣମାନଙ୍କ ସହ ସେୟାର କରିବୁ। Good morning. ଦେଖନ୍ତୁ, ମୋ ଗୁଣ୍ଡୁ ଏବେ ଉଠିଗଲାଣି, ମୁଁ ବି ଉଠି ଯାଇଛି। ସକାଳୁ ସକାଳୁ ମୁଁ ବ୍ରସ୍ କରିସାରିଲିଣି। ବାୟା ଏବେ ତାର ଡେଲି କର୍ମ କରିବ। ଠାକୁରଙ୍କୁ ଟିକେ ନମ କରିଦେଲା ଏବେ, ତାପରେ ବ୍ରସ୍ କରିବ। ମୋ ବାୟାର କୁନି ବ୍ରସ୍, ଟେଡି ବ୍ରସ୍ ଧର। ଦିଅ, ବ୍ରସ୍ ଦିଅ, ମୁଁ ଟିକେ ଓଦା କରିଦେବି। ଓଦା କଲେ ବ୍ରସ୍ କରିବାକୁ ଭଲ ହେବ। ନିଅ, କର, ବ୍ରସ୍ କର। ମସିଆ କାଇଁ ବାହାରିବ ବା? ମୋ ପୁଅର ଡେଲି ବ୍ରସ୍ କରୁଛି। ଢୋକା ହେଇଯାଉଛି ସବୁ, ଯିବ ଆଡ଼େ ଚାଲ। ସେଇ ପାଣି ବୋତଲଟା ଆଣ ତମ। ଭାଇ ଆମର ବ୍ରସ୍ କରି ଆସିଲେ ପାଣି ଟିକେ ପୁପୁ କରିଦେବେ। ସକାଳୁ ସକାଳୁ ଆଜି ଟିକେ ରାତିର ଥିଲା ତରକାରୀ, ଆଉ ତା ଦେହରେ ଟିକେ ପଡ଼ିଗଲା ମୁଢ଼ି, ଖାଇଦେବା। ତାପରେ ଦେଖିବା ଆଜି କ'ଣ ଖିଆ ହେଉଛି। ମା ପୁଅ ଆମେ ଖାଉଛୁ। ଖାଇଲା ବେଳେ ଚେକା ମହୁଲି ପକାନ୍ତି, ମୋ ପୁଅ ପକେଇଛି, ଦେଖନ୍ତୁ ସମସ୍ତେ। ହାଇ କହିଦିଅ ସାଙ୍ଗମାନଙ୍କୁ। ପିଆଜ ପିଠା ଆଜି ଟିକେ କରିକି ଖାଇଦେବା। ଦେଖନ୍ତୁ, ପିଆଜ, ଲଙ୍କା ଆଉ ଧନିଆ ପତ୍ରକୁ ମୁଁ ଭାଜି ଦେଇଛି। ତାପରେ ଟିକେ ପିଠା ଚାଲିଛି ଆମର ପ୍ରୋସେସିଂ। ମୋଟା କରି ଟିକେ କରିକି ଖାଇଦେବି ପିଆଜ ପିଠା। ମୋଟା ଟିକେ ହେଇଗଲା, କିନ୍ତୁ ମୋତେ ମୋଟା ଭଲ ଲାଗେ। ଆଉ ଟିକେ ରଖିଥିଲି, ଯେଉଁଟା ଉପରେ ପକେଇଦେଲି। ଆପଣ କେବେ ଏମିତି କରିକି ଖାଆନ୍ତୁ, କେତେ ଟେଷ୍ଟ କହିବେ। ଖାଉଥିବେ ପ୍ରାୟ ସମସ୍ତେ, ମୋତେ ତ ଭଲ ଲାଗେ। ଆଉ ଟିକେ ଫାଙ୍କା ଫାଙ୍କା ଥିଲା ତ ବୋଉ ଟିକେ ଆଣିକି ଆଉ ଟିକେ ଧନିଆ ପତ୍ର ପକେଇଦେଲା ତା ଉପରେ ଦେଇକି। ଚାଲନ୍ତୁ। ଗାଧୁଆ ପାଧୁଆ ପୁରା କମ୍ପ୍ଲିଟ୍। ଆଉ ମୋର ଡେଲି ମେକଅପ୍ ବି ଦେଖନ୍ତୁ, ହେଇସାରିଲେଣି। ଘର ଫର ଟିକେ ସଜଡ଼ା ସଜଡ଼ି ଆଜି ହେଇଗଲା। ଚାଲନ୍ତୁ, ଏବେ ଟିକେ କଖାରୁ ଫୁଲ ପିଠା କରିଦେବା। ପୁରା ଗରମ। ଆଉ ଏଠି ଦେଖନ୍ତୁ, ଏଇ ଯେଉଁ ଆଣଟା ଥୋଇଛି ଚାଉଳର। ପକେଇଦେଲି। ଦେଖନ୍ତୁ, ଟେଷ୍ଟି ଟେଷ୍ଟି ପୁରା ହେଇଗଲାଣି। ଗୁନୁ, କ'ଣ ହଉଛି? ଜିମ୍ ଟିକେ କଲ କଲ କଲ। ଆଜି ଟିକେ ଭେଜ୍ ମୋମୋ କରିବା, ଯେଉଁଟା ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ଦେଖନ୍ତୁ, କୋବିକୁ ଛୋଟ ଛୋଟ କରି କାଟି ଦେଇଛି। ଏବେ ମଇଦାରେ ଲୁଣ ଦେଇକି ଭଲ ଭାବରେ ତାକୁ ଚକଡ଼ିବି। ଏଇଟା ମୁଁ ଦେଖିକି ୟୁଟ୍ୟୁବରୁ କରୁଛି, କେବେ ତ ଆଗରୁ କରିନଥିଲି। ଦେଖିବା କେମିତି ଲାଗୁଛି, କ'ଣ ଲାଗୁଛି। ଆପଣ ବି ଘରେ କରିବେ। ମୁଁ ତ ଫାର୍ଷ୍ଟ ଟାଇମ୍ କରୁଛି ଆଉ ଭଲ ବି ଟେଷ୍ଟ ହେଇଥିଲା, ଯେଉଁଟା ଆମେ ଖାଇଲୁ ସମସ୍ତେ, ବହୁତ ଟେଷ୍ଟି ହେଇଥିଲା। ଦେଖନ୍ତୁ, ଅଟାଟାକୁ ପୁରା ସ୍ମୁଥଲି ଚକଟିକି ରଖିଦେଇଛି। ଏବେ ମୁଁ ତା'ର କୋବିଟା ପାଇଁ ରେଡ଼ି କରିଛି। କ'ଣ ନା ରସୁଣ ଛୋଟ ଛୋଟ କରି କାଟିଛି, ଅଦା, ପିଆଜ ଆଉ କଞ୍ଚା ଲଙ୍କା। ତେଲ ପକାଇକି ତା ଦେହରେ ଆକୁ ପକାଇକି ଅଳ୍ପ ଅଳ୍ପ କରି ଭାଜିଦେବି। ଦେଖନ୍ତୁ, ଟିକେ ଭାଜିଗଲା ପରେ ଯେଉଁ କୋବିକି ରଖିଥିଲି, ଦେଖନ୍ତୁ, ସେଟାକୁ ଏଠି ପକାଇଦେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଆପଣଙ୍କ ଇଚ୍ଛାରେ ଯଦି ଲଙ୍କାଗୁଣ୍ଡ ଦେବେ ଦେବେ, ନହେଲେ ଆମେ ତ ଦେଇନୁ। ଆଉ ସୋୟା ସସ୍ ଟିକେ ପକାଇ ଆଉ ଭଲ ଭାବରେ ଇଏ କରିଦେଲି। ତାପରେ ଅଟାକୁ ଅଧଘଣ୍ଟେ ପ୍ରାୟ ରଖିଦେଇଥିଲି। ବେଲିକି ରୁଟିରେ ଏମିତି କଲି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏଇଟା ତ ମିମି ତିଆରି କରିଛି, ମୋତେ ଯେଉଁଟା ତିଆରି ଆସିଲାନି। ଆଉ ଗୋଟେ କଂସାରେ ପାଣି ଦେଇ ଦେଇଛୁ। ଆମର ତ ମୋମୋ ଇଏ ନାହିଁ ନା ଛାଞ୍ଚ, ତ ପାଣି ଦେଇ ଦେଇଛୁ। ତା ଉପରେ ରଖିଦେଇଛୁ ଭାତ ଛଣା, ଯାହା ଦେହରେ ଥୋଇଥିଲୁ, ଏମିତି କରିକି ଦେଖନ୍ତୁ। ଏବେ ଏଇଟା ଚଟଣି ତିଆରି ହେବା ପାଇଁ ଟମାଟୋ ଆଉ ଶୁଖିଲା ଲଙ୍କା ନେଇଛି। ଟମାଟୋକୁ ସିଝେଇ ଦେଇଛି। ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ଏଠି ଟିକେ ରସୁଣ, କଞ୍ଚା ଲଙ୍କା ଆଉ ଏ ଟମାଟର ଗ୍ରାଇଣ୍ଡିଙ୍ଗକୁ ତା ଦେହରେ ପକାଇଦେବେ। ଟିକେ ଅଳ୍ପ ତେଲ ପକାଇକି, ଚିନି ସ୍ଲାଇଟ୍ ଆଉ ଲୁଣ ପକାଇକି ତାକୁ ଭଲସେ କରିଦେବେ। ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ଚଟଣି ତିଆରି ହେଇଗଲାଣି। ମୋ ଗେଲୁ ଏବେ ଖାଇବ।
ସେ କ'ଣ ଟେଷ୍ଟି ହେଇଛି? ହଉ, ଖାଅ।